ରଙ୍ଗର ପର୍ବ ହୋଲିରେ ରକ୍ତର ହୋଲି। ଛୁରୀରେ ଗଳା କାଟି ରକ୍ତର ନଦୀ ବୁହାଇ ବାପ ଅପମାନର ପ୍ରତିଶୋଧ ନେଲା ପୁଅ। ଏପରି ଏକ ଅଭାବନୀୟ ଚାଞ୍ଚଲ୍ୟକର ଘଟଣାରେ ଥରିଯାଇଛି ବାରିପଦା ସହର। ସେପଟେ ହୋଲି ପାଇଁ ଘରେ ଜୋରଦାର ପ୍ରସ୍ତୁତି ଚାଲିଥିଲା ବେଳେ ଦୁର୍ବୃତ୍ତ ଖେଳିଛି ରକ୍ତର ହୋଲି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଫରେଷ୍ଟ କଲୋନୀରେ ରହୁଥିବା ବିଶିଷ୍ଟ ବ୍ୟବସାୟୀ ସ୍ନେହାଶିଷ ପଣ୍ଡା ଓରଫ ଟିକୁଲୁଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଟିକୁଲୁଙ୍କ ଘରେ ପଶି ବେକ କାଟିଛି ଯୁବକ। ପଡ଼ୋଶୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହ ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବ୍ୟବସାୟୀଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ସେତେବେଳକୁ ସ୍ନେହାଶିଷଙ୍କ ମୃତ୍ୟୁ ହୋଇସାରିଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଭଞ୍ଜପୁର ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତକୁ ଗିରଫ କରି ପଚରାଉଚରା ଜାରି ରଖିଛି। ଅଭିଯୁକ୍ତ ଜଣକ ହେଉଛି ବାରିପଦା ଟାଇଗର କଲୋନୀରେ ରହୁଥିବା ଫରେଷ୍ଟ ଗାଇଡ୍ ଶ୍ରୀ ଧରଣୀଧରଙ୍କ ପୁଅ ହିମାଂଶୁ ମହାକୁଡ଼। ସିସିଟିଭି ଫୁଟେଜ ଅନୁସାରେ ସକାଳ ପ୍ରାୟ 10 ଘଟିକା ସମୟରେ ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧି ଘରେ ପଶିଥିଲା ଯୁବକ, ଯାହାର ନାଁ ହିମାଂଶୁ ମହାକୁଡ଼। ହିମାଂଶୁ ଏକ ବାଇକ୍ରେ ଆସି ଟିକଲୁଙ୍କ ଘରେ ପଶିଥିଲା ଆଉ ତାଙ୍କ ସହ କଥା ହେବା ବାହାନାରେ ପଛପଟୁ ମାଡ଼ି ବସି ବେକ କାଟି ହତ୍ୟା କରିଥିଲା। ତେବେ ଟିକଲୁଙ୍କ ଝିଅ ଦେଖି ପାଟି କରିବାରୁ ଘରର ବାଲକୋନି ଡେଇଁ ଫେରାର ହୋଇଯାଇଥିଲା। ତେବେ କୁହାଯାଉଛି କି ଗତ ଦୋଳ ପୂର୍ଣ୍ଣିମାରେ ତାଙ୍କ ସହ ହିମାଂଶୁଙ୍କ ବାପାଙ୍କ ଝଗଡ଼ା ହୋଇଥିଲା। ଏଥିରେ ଟିକଲୁ ହିମାଂଶୁଙ୍କ ବାପାଙ୍କୁ ଚାପୁଡ଼ା ମାରିଥିଲେ, ଯାହାକୁ ଦେଖିଥିଲା ହିମାଂଶୁ ଏବଂ ସେଇଦିନଠାରୁ ତାଙ୍କ ମନରେ ବସା ବାନ୍ଧିଥିଲା ପ୍ରତିଶୋଧର ନିଆଁ। ଆଉ ଠିକ୍ ଗୋଟିଏ ବର୍ଷ ପରେ ହୋଲି ଦିନରେ ହିଁ ସେ ନେଇଥିଲା ପ୍ରତିଶୋଧ। ଏଭଳି ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଞ୍ଚଳରେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବାକୁ ଦାବି କରାଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।